ବର୍ତ୍ତମାନ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥା କଥା ନ ବୁଝି ଦୈନନ୍ଦିନ ପେଟ୍ରୋଲ ଡିଜେଲର ଦର ବଢ଼ାଇ ଚାଲିଛନ୍ତି ଏବଂ ଏହି ତୈଳ ଦର ବର୍ତ୍ତମାନ ଇତିହାସ ରଚିଛି। ପୂର୍ବରୁ ଏପରି କେବେ ବି ହୋଇନଥିଲା। ଏଇ ଗତ 7 ବର୍ଷ ଭିତରେ ଯେଉଁଭଳି ଭାବର ସରକାର ଏହି ତୈଳଜାତ ଦ୍ରବ୍ୟ ଉପରେ ନିଜର ଟିକସ ଆଦାୟ କରିଚାଲିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ଏହା ସାଧାରଣ ଲୋକଙ୍କୁ ବହୁତ ବାଧିଛି। ଆଜି 102-3 ଧରିଲା ପେଟ୍ରୋଲ ଡିଜେଲ ଦର। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ନିଜ ନିଜର ଟିକସ କମାଇବା ପାଇଁ କଂଗ୍ରେସ ଦାବି ନେଇ ଏବଂ ତୁରନ୍ତ ତୈଳ ଦର ହ୍ରାସ ପାଇଁ କଂଗ୍ରେସ ଦାବି କରି ଆଜି ବର୍ତ୍ତମାନ ଏଇ ଯେଉଁ ପେଟ୍ରୋଲ ଟାଙ୍କି ଆଗରେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲିଛି।
ଅଭିଯାନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି ଯେ ଦୀର୍ଘ 10 ଦିନ ହେବ, 7ରୁ 17 ତାରିଖ ପର୍ଯ୍ୟନ୍ତ AICC ଏବଂ PCCର ଡାକରାରେ ବ୍ଲକ କଂଗ୍ରେସ କମିଟି ରାଜକନିକା ଶାଖା ତରଫରୁ ଆମେ ନିଜର ପ୍ରୟାସ ଜାରି ରଖିଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ 17 ତାରିଖ ଦିନ PCCର ଡାକରାରେ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି, ତାକୁ ସମର୍ଥନ ଜଣାଇ ଆମେ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। ଏବଂ ଏହାର ଆଭିମୁଖ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଯେ ଆଜିର ଯେଉଁ ଦରଦାମ ବୃଦ୍ଧି ହେଉଛି, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲର ଯେଉଁ ବୃଦ୍ଧି ଚାଲିଛି, ପ୍ରତ୍ୟେକ ଦିନ ଆଜି 100 ଟପିଲାଣି। ତେଣୁ ଲୋକମାନଙ୍କୁ ଆମେ ଦସ୍ତଖତ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୋଦି ସରକାର ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ଏହାର ମୁଖ୍ୟ କାରଣ ଯେ ସେମାନଙ୍କର ମନ୍ତ୍ରୀ ବି କହୁଛନ୍ତି ଯେ ଏହାର ଯେଉଁ ଟିକସ ଆଦାୟରେ ଯେଉଁ ପଇସା ସେମାନେ କଲେକ୍ସନ୍ କରୁଛନ୍ତି, ସେଗୁଡ଼ିକୁ କରୋନା ସମୟରେ କରୋନାରେ ଲୋକମାନଙ୍କ ପାଇଁ ଏମାନେ ୟୁଜ୍ କରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।